Hello everyone, welcome to my YouTube channel. ଆଜିର ବ୍ଲଗ୍ ମୁଁ ଏଇଟା କରୁଛି କି ଆପଣମାନେ ଜାଣିଥିବେ ଏବେର ସିଚୁଏସନ୍ କ'ଣ ହେଇଛି ଓଡ଼ିଶାରେ, ଯେଉଁଟାକି ଆମର ବାଲେଶ୍ୱର ବାହାନଗାଠାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ମାନେ ବାହାନଗା ହେଉଛି ମାନେ ମୋ ଘରଠୁ ବହୁତ ପାଖ, ବାସ୍ କିଛି କିଲୋମିଟରର ଡିଷ୍ଟାନ୍ସରେ ସେ ଷ୍ଟେସନଟି ଆସେ। ଅତି କ୍ଲୋଜ୍ର ସେ ଏରିଆ ମୋ ପାଇଁ। ଆଉ ଏମିତି ଆକ୍ସିଡେଣ୍ଟ ହେବା ଶୁଣିଗଲା ପରଠୁ ବହୁତ ମାନେ ନିଜକୁ ନିଜ ବହୁତ ହିଁ ସ୍ୟାଡ଼୍ ଫିଲ୍ ହେଲା, କାହିଁକିନା ନିଜ ଏରିଆ, ମେ ବି ଆଉ କିଛି ଲୋକ, ଆମ ଓଡ଼ିଶା ସାରା ଲୋକ ହିଁ ପ୍ରଭାବିତ ହେଇଛନ୍ତି ଏଇ ଘଟଣା ପାଇଁ। କିନ୍ତୁ ମୋତେ ବହୁତ ହିଁ ସ୍ୟାଡ଼୍ ଫିଲ୍ ହେଲା ଶୁଣିଲା ପରେ। ମୁଁ ତ ଦୂରରେ ଅଛି, କିଛି କରିପାରିଲିନି, ମାନେ ଯେଉଁ ବ୍ଲଡ଼ ଡୋନେଟ୍ କରିପାରିଲିନି। ମୋତେ ଗିଲ୍ଟି ଫିଲ୍ ହେଉଛି ଯେ ମୁଁ ଏଇ ସିଚୁଏସନ୍ରେ କାହିଁ ସେଠି ନଥିଲି, କିଛି ତ ଗୋଟେ ମୁଁ କରିପାରିଥାନ୍ତି। ମୁଁ ବହୁତ ଲୋକଙ୍କୁ ମୋଟିଭେଟ୍ କରିଛି, ମୋ ସାଙ୍ଗ ହଉ, ମୋ ଭାଇ ହଉ, ତାଙ୍କୁ କହିଛି ଯାଅ କି ବ୍ଲଡ଼ ଡୋନେଟ୍ କର। ବହୁତ ଲୋକ ବହୁତ କିଛି ହରେଇଛନ୍ତି, ତାଙ୍କର ପ୍ରିୟ ସମ୍ପର୍କୀୟମାନଙ୍କୁ ହରେଇ ଦେଇଛନ୍ତି। ସେଇଟା ତ ଆମେ ତାଙ୍କ ପାଇଁ ମାନେ ଫେରେଇ ଆଣିପାରିବୁନି। ବାସ୍ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିବୁ ଆଉ ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ ତାଙ୍କୁ ହେଲ୍ପ କରିବୁ। ଆଉ ଆମେ ବି ଦେଖେଇଦେଲୁ ଆମର ଏକତା କେତେ। ବହୁତ ଲୋକ ମାନେ ଫୁଲି ସପୋର୍ଟ କରିଛନ୍ତି। ଏମିତିକି ସେ ଗାଁର ମାନେ ସ୍ତ୍ରୀ ଲୋକଠୁ ଆରମ୍ଭ କରି ଝିଅ ଯାକ ସମସ୍ତେ ଇନଭଲ୍ଭ ହେଇକି ମାନେ ରେସ୍କ୍ୟୁ କରିଛନ୍ତି। ସେଇଟା ଶୁଣିଲେ ବି ବହୁତ ଖୁସି ଲାଗୁଛି ଯେ ସେଇ ଟାଇମ୍ରେ ସମସ୍ତେ ଏତେ ସାରା ହେଲ୍ପ କରିଛନ୍ତି। ବାସ୍ ଏବେ ସେଇ ଭଗବାନଙ୍କ ଉପରେ ପ୍ରାର୍ଥନା କରିବା କଥା ଆମେ, ଯେଉଁମାନଙ୍କର ଫ୍ୟାମିଲି ସେ ତାଙ୍କର ମେମ୍ବର୍ସମାନଙ୍କୁ ହରେଇଛନ୍ତି, ତାଙ୍କୁ ସେତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ସେ ଏଇ ସିଚୁଏସନ୍ଟାକୁ ଫେସ୍ କରନ୍ତୁ ଆଉ ନିଜେ ଟିକେ ଦୃଢ଼ ହେଇ ରହିପାରନ୍ତୁ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିବା ଆଉ ଆମେ କରିଛୁ ବି ମଧ୍ୟ, ଯେଉଁଟାକି ମାନେ ୱାର୍ଲଡ଼ରେ ଏଇଟା ଆପ୍ରିସିଏଟ୍ ହେଲାଣି। ଓଡ଼ିଶାବାସୀ ମାନେ ସ୍ପେଶାଲି ବାଲେଶ୍ୱରବାସୀ କେତେ କୋଅପରେଟିଭ୍ ହେଇକି, କେତେ ସପୋର୍ଟ ହେଇକି ସେ କାମଟାକୁ କରିପାରିଲେ। ମୁଁ ଏତିକି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରେୟାର କରିବି ଯେ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି ବାସ୍ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଆଉ ତାଙ୍କୁ ସୁଦୃଢ଼ କରିକି ଛିଡ଼ା ହେବା ପାଇଁ ସେତିକି ସାହସ ଦିଅନ୍ତୁ। ବହୁତ ଦୁଃଖ ଲାଗୁଛି ଏମିତି ସିଚୁଏସନ୍ ଯେଉଁଟାକି ଆମ ଓଡ଼ିଶା ଫେସ୍ କଲା, ଆଗରୁ କେବେ କେଉଁଠି ହେଇନଥିଲା। ତ ଏମିତି ସିଚୁଏସନ୍ ଆଉ କେଉଁଠି ବି ନ ହଉ, ବାସ୍ ସେଇଟା ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁ ହେଇଥିଲା ମାନେ କିଏ କ'ଣ ସାମାନ ହଜି ଯାଇଥିଲା ବୋଲି କହୁଥିଲେ, ସେଇଟା ବି ତା ଉପରେ ଟିକେ ଫୋକସ୍ କରନ୍ତୁ। ବାସ୍ ଆମେ ସମସ୍ତେ ମିଶିକି ଏ ସିଚୁଏସନ୍ଟାକୁ ଫେସ୍ କରିବା। ଏକତା ହିଁ ବଳ।